ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ପାଳିତ। ଜଗତସିଂହପୁର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ରାଜଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରା କହିଲେ ଯେ ଛାତ୍ରଛାତ୍ରୀମାନେ ଖୁସି ମନରେ ସକାରାତ୍ମକ ଚିନ୍ତାଧାରା ନେଇ ଆଗେଇ ଚାଲିଲେ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ହୋଇପାରିବେ। ନିଜକୁ କେବେ ଛୋଟ ବୋଲି ଭାବିବେ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନୀତି ଆଦର୍ଶ ପିଲାମାନଙ୍କ ସହିତ ଜୀବନ ସାରା ରହିବ। ପିତାମାତା, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଉତ୍ତମ ନାଗରିକ ଭାବରେ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ପ୍ରତିଜ୍ଞା ଓ ନିଷ୍ଠା ସହକାରେ ପାଠ ପଢ଼ିଲେ ଭବିଷ୍ୟତରେ ନିଶ୍ଚିନ୍ତ ଲକ୍ଷ୍ୟ ସାଧନ କରିପାରିବେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ସାହୁ ଅଧ୍ୟକ୍ଷତା କରି କହିଲେ ଯେ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଲୁକ୍କାୟିତ ପ୍ରତିଭା ବିକଶିତ ହୋଇପାରିବ। ପିଲାମାନେ କ୍ଲଷ୍ଟର ଓ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ସ୍ତରକୁ ଆସିଛନ୍ତି। ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲା ପାଇଁ ଗୌରବ ଆଣିବେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କହିଲେ ଯେ ଜଗତସିଂହପୁର ଏକ କଳା, ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଜିଲ୍ଲାର ମହାମନୀଷୀମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶିଶୁ ମହୋତ୍ସବର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ପ୍ରାରମ୍ଭରେ ସମଗ୍ର ଶିକ୍ଷା ବିଭାଗର ସିନିୟର ଟେକ୍ନିକାଲ ଶ୍ରୀ ଶୁଭେନ୍ଦୁ କୁମାର ବରାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର 136 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
Jyoti Pragya Sahu, Hanichanga ହାଇସ୍କୁଲରେ ପଢ଼େ, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆଜି ଏଭଳି ଷ୍ଟେଜ୍ ପାଇଥିଲ, କେମିତି ପ୍ରୋଗ୍ରାମ କଲ, ଲୋକମାନଙ୍କୁ କେମିତି ବୁଝେଇଲ, କେଉଁ ଆର୍ଟ କରିକି ଆଇଥିଲ ମାନେ ଷ୍ଟେଜ୍ କରିବା ପାଇଁ, ସେ ବିଷୟ କହିବେ।
ଆମେ ଆଜି ନାରୀ ସଶକ୍ତିକରଣ ବିଷୟରେ କଲୁ। ଆମେ ଆମର ଦିଦିଙ୍କ ସାହାଯ୍ୟରେ ଆମକୁ ଶିଖେଇଲେ, ବହୁତ ଇଏରେ ଶିଖିଛୁ ଆମେ।
ଆଜି ପ୍ରୋଗ୍ରାମ କଲା, ତୁମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଜ୍ଞା ନମସ୍କାର, ମୁଁ ଶ୍ରୀମତୀ ଅନ୍ନପୂର୍ଣ୍ଣା ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଜଗତସିଂହପୁର।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଆମ କୃଷି ପିଲାଙ୍କର, ପିଲା ଏତେ ପିଲା ଆସିଛନ୍ତି, ଆପଣ କେମିତି କ'ଣ କେମିତି ଚଳଉଛନ୍ତି ସେ ବିଷୟରେ?
4/11/2022 ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏଠାରେ ପାଳନ କରାଯାଉଛି। ଆଉ 8ଟି ବ୍ଲକର 200ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି। 10ଟି ପ୍ରୋଗ୍ରାମ ଏଠି ରଖାଯାଇଛି। 10ଟି ପ୍ରୋଗ୍ରାମ ସେମାନେ ଭାଗ ନେଉଛନ୍ତି। ଆଉ ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା।
ମାନେ ପ୍ରୋଗ୍ରାମ କେତେ ପ୍ରୋଗ୍ରାମ କେତେଟା ଆରମ୍ଭ ହେଲା ମ୍ୟାଡ଼ାମ?
ସୁବ୍ୟବସ୍ଥା ସବୁ କରାଯାଇଛି। ପ୍ରୋଗ୍ରାମ ଆରମ୍ଭ ହେଲାଣି 10:30ରୁ।
10:30ଟା କେତେ ସରିବ କେତେ?
ସରୁ ସରୁ ନିହାତି 5:30 ହେଇଯିବ।
ଆପଣ ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି, ଆପରେ ଯିବେ ଜିଲ୍ଲା ସ୍ତରୀୟ ଯିବେ, ଜିଲ୍ଲା ପିଲା କେତେଟା କେତେ ପିଲା ସିଲେକ୍ସନ୍ ହେବେ, ଯିବେ କେତେଟା ଗ୍ରୁପ୍ ସିଲେକ୍ସନ୍ ହେବେ?
10ଟି ଆଇଟମ୍ ତ ରଖାଯାଇଛି। ପ୍ରତି ସବଜେକ୍ଟରୁ ଫାଷ୍ଟ ପିଲାଟିକି ନିଆଯିବ।
ସମସ୍ତେ ଫାଷ୍ଟ ମାନଙ୍କୁ ନିଆଯିବ।
ମୋ ନାଁ ଡି ସାଇ ଶ୍ରେୟାଂଶୀ।
କୋଉ ସ୍କୁଲରେ
ବାବାଙ୍କ ନାଁ ସୁରଜ ପଣ୍ଡା, ମୋ ମାମାଙ୍କ ନାଁ ସୁସ୍ମିତା ମିଶ୍ର। ମୁଁ 3 କ୍ଲାସ୍ରେ ପଢ଼ୁଛି।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ଟାଇମ୍ସ ଗୁରୁକୁଳ।
ଆଜି ଯେଉଁ ଆସିଥିଲେ, ପ୍ରାଇଜ୍ ନେଇଗଲେ, କେତେ ଖୁସି, କ'ଣ ସେ ବିଷୟରେ କହିବେ?
ବହୁତ ଖୁସି।
କ'ଣ କହିକି ପ୍ରାଇଜ୍ ନେଲ?
ବେଦ ମନ୍ତ୍ର ବୋଲିକି।
ବେଦ ମନ୍ତ୍ରଟେ ବୋଲିଲେ।
ଓ ଅଥ ସ୍ୱସ୍ତି ବାଚନ। ॐ ଅଗ୍ନିମୀଡ଼େ ପୁରୋହିतं ଯଜ୍ଞସ୍ୟ ଦେବମୃତ୍ୟୁଜं ହୋତାରं ରତ୍ନଧାତବम्। ॐ ସଂ ନ ପିତେବ ସୁନବେଗ୍ନେ ସୁପାୟନୋ ଭବ ସଚସ୍ୱାନ ସୁସ୍ତାୟ। ॐ स्वस्ति नो मिमितामश्विना भग स्वस्ति दिव्योदितिरो नार्मण स्वस्ति पूषा सुरो दधातु न स्वस्ति द्यावा पृथिवी सुचेतुन। ॐ स्वस्तये वायुमुपब्रवामहे सोमं स्वस्ति भुवनस्य यस्पति बृहस्पतिं सर्वगणं स्वस्तये स्वस्तय आदित्यसो भवन्तु न। ॐ विश्वे देवानोऽद्य स्वस्तये वैश्वानरो वसुरग्नि स्वस्तये।
ପରିଚୟ କହିବେ?
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ, ମୁଁ କ୍ଲାସ୍ 5ରୁ ଆସିଛି।
ଆଜି ଯେଉଁ ଆଇଥିଲ, ପ୍ରୋଗ୍ରାମ କରିଥିଲ, କେମିତି ଲୋକମାନଙ୍କୁ କ'ଣ ବୁଝେଇଲ, ସେଇ ଭିତରେ କହିବେ। କେଉଁ ବ୍ଲକରୁ ଆଇଛ?
ଆମେ ବିରିଡ଼ି ବ୍ଲକରୁ ଆସିଛୁ ଓ ନାରୀ ସଶକ୍ତିକରଣ ବିଷୟରେ ସଚେତନ କରୁଛୁ ଲୋକମାନଙ୍କୁ।
କ'ଣ ବୁଝେଇଲ ଲୋକମାନଙ୍କୁ, କେମିତି କ'ଣ ପ୍ରୋଗ୍ରାମ କରି ଦେଖେଇଲ, ସେ ବିଷୟରେ କୁହ।
ନାରୀ ଅବଳା ନୁହେଁ, ନାରୀ ସବୁବେଳେ ସଶକ୍ତ। ନାରୀ କେବେ ବି କାହା ଆଗରେ ହାର ମାନିନି କି ମାନିବନି।
ମୋ ନାମ ଆଶିଷ ବର୍ଦ୍ଧନ। ମୁଁ ରସଲପୁର ଉଚ୍ଚ ବିଦ୍ୟାଳୟରେ ପଢ଼େ। ଆମ ଘର ଜଗତସିଂହପୁର ଚାଟ୍ରା।
ତମେ ଆଜି କେଉଁ ବ୍ଲକ ଧରା ହେଇଛ?
ଆମେ ଆଜି ଜଗତସିଂହପୁର ବ୍ଲକ ତରଫରୁ ଆସିଛୁ।
ଆଜି ଯେଉଁ ବଡ଼ ଷ୍ଟେଜ୍ ପାଇଥିଲ, କେତେ ପ୍ରୋଗ୍ରାମ କଲ, କେମିତି ପ୍ରୋଗ୍ରାମ ଲାଗିଲା, କ'ଣ ଭୟ ଲାଗିଲା, ସେ ବିଷୟ କହିବେ।
ଆମେ ତ ଦିଦି ଆମର ଯେତିକି କଷ୍ଟ କରୁଛନ୍ତି, ଆମେ ବି ସେତିକି କଷ୍ଟ କରୁଛୁ। କହିବାକୁ ଗଲେ ରାତି ଦିନ ଏକ କରି ଆମେ କଷ୍ଟ କରୁଛୁ। ସେଥିପାଇଁ ଆମେ ଯେତିକି ପାଇଛୁ, ସଫଳତା ପାଇଛୁ। ଆମେ ଫାଷ୍ଟ ସ୍କୁଲରେ ହେଇଥିଲା, ଆମେ ପାଇଥିଲୁ, ଫାଷ୍ଟ ପ୍ରାଇଜ୍ ପାଇଥିଲୁ। ତାପରେ ହେଇଥିଲା ବ୍ଲକ ଲେବୁଲ୍ ହେଇଥିଲା, ଆମେ ପାଇଥିଲୁ। ଏବେ ଅଛି ଏଠି ଡିଷ୍ଟ୍ରିକ୍ଟ ଲେବୁଲ୍। ଡିଷ୍ଟ୍ରିକ୍ଟ ଲେବୁଲ୍ରେ ବି ଯଦି ଆମେ ପାଇବୁ, ଆମେ ବହୁତ ଖୁସି ହେବୁ।
ତମେ ଆଜି କେଉଁ ପ୍ରୋଗ୍ରାମଟା କରିଥିଲ, କେମିତି କ'ଣ ତାର ଶିକ୍ଷା ନେଇ କ'ଣ କରିଥିଲ?
ଆମେ ଆଜି କରିଥିଲୁ ସ୍ୱଚ୍ଛ ପରିମଳ ଉପରେ। ଆମର ଏଇ ଲୋକମାନେ, ଦେଶ ଜାତିର ଲୋକମାନେ ଆମରି ଏହି ଦେଶରେ ରହିକି ଏହି ଦେଶକୁ ଅସନା କରିଛନ୍ତି। ଆମେ ସେଥିପାଇଁ ଏହି ଦେଶକୁ ସଫା କରିବା ପାଇଁ ଆମେ ଏହି ଯୋଜନାଟିକୁ ନେଇ ଆସିଛୁ।